ବଜ୍ରପାତରେ ପୋଡ଼ି ପାଉଁଶ ହେଲା ଚଗଲି ଭେରାଇଟି ଷ୍ଟୋର। ସୋମବାର ବିଳମ୍ବିତ ରାତିରେ ହୋଇଥିବା ପ୍ରବଳ ବର୍ଷା ଓ ଭୟଙ୍କର ବଜ୍ରପାତ ଯୋଗୁଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଟାଉନସିପ୍ରେ ଥିବା ଚଗଲି ଭେରାଇଟି ଷ୍ଟୋର ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଯାଇଥିବା ଆଜି ସକାଳ ସମୟରେ ଦେଖିବାକୁ ମିଳିଛି। ବଜ୍ରପାତରେ ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଳ୍ପ ସମୟ ମଧ୍ୟରେ ନିଆଁ ସମଗ୍ର ଦୋକାନକୁ ବ୍ୟାପିଯିବାରୁ ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ମଙ୍ଗଳବାର ସକାଳ ସମୟରେ ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡରେ ଦୋକାନୀଙ୍କର ବହୁ ଆର୍ଥିକ କ୍ଷତି ହୋଇଥିବା ଜଣାପଡ଼ିଛି। ସବୁକିଛି ହରାଇ ଦୋକାନୀ ବର୍ତ୍ତମାନ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। କ୍ଷତିର ଆକଳନ କରି ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଆର୍ଥିକ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରିଛନ୍ତି।
ଏଇଟା ତ ତଳ ହେଇଟା ତ ସେଇଟା ରହିଲା, ସେଟା ଉପରଟା ହେଉଛି ସେଇଟା ଯେଉଁ ସାଇଡ଼୍ କାନ୍ଥଟା ପୁରା ଉଠିବନି 10 ଇଞ୍ଚିଆଟା। ହଁ, ଉଠିବ ନା ଆଉ। ହଁ, ପିଲରକୁ ଲାଗିବ ତମେ ଭଲସେ କରିବ।
ହଁ, କିଛି ନାହିଁ, ପୁରା ଇଏ କାନ୍ଥ ପର୍ଯ୍ୟନ୍ତ ପଡ଼ିଯାଇଛି। 1:30 ବେଳକୁ ଫୋନ୍ କଲେ, 1 ବେଳକୁ ଆସିଲେ।
5 ଇଞ୍ଚିଆଟା ବି ଉଠେଇବ।
ଗାଡ଼ି ଆସିଲେ ଲେଟ୍ ହେଲା, ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ହେଇଗଲା ତ।
3 ଫୁଟ।